ନକଲି ମେଡିସିନ ପ୍ରତି ସାବଧାନ। ଯଦି ଆପଣ ମେଡିସିନ ଦୋକାନ ଯାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ, କାରଣ ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ପ୍ୟାନ୍ 40, ପ୍ୟାଣ୍ଟପ୍, ଟେଲମା, ପାରାସିଟାମଲ ପରି 80 ନକଲି ଔଷଧ ବଜାରରେ ବୁଲୁଛି। ଏପରି 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଆଉ 388ଟି ନିମ୍ନମାନର ମେଡିସିନ ବଜାରରେ ବୁଲୁଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଗତ 4 ବର୍ଷରେ 2.5 କୋଟିର ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିସାରିଲେଣି ସରକାର। 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି, ଅର୍ଥାତ୍ ଏନ୍ଏସ୍କ୍ୟୁ ବା not of standard quality, 2021ରେ 69, 2021ରେ 79, 2022ରେ 64, 2023ରେ 14ଟି ଏବଂ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି ବୋଲି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଜଣାପଡ଼ିଛି। Bureau report, ନ୍ୟୁଜ ଆଲର୍ଟ 24x7।